ଭାଇ, ତମ ପଛରେ ଗୁଣ୍ଡା?
ଭାଇ, ଖଇନି ଫଇନି ଅଛି ନା? ଦେନ୍ ଟିକେ ଦେ। 2 ଦିନ ହେଲା ଖାଇନି ବା, ଖଇନି ଟିକେ। ଏ ଭାଇ, ରୁହ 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 ରୁହ। ଏ ସାଇକେଲ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏ ଭାଇ, ଶୁଣ ଶୁଣ ଶୁଣ।
କଣ ହେଲା?
ତମ ପଛରେ ଗୁଣ୍ଡା କାଇଁ ପଡୁଛନ୍ତି?
ଏ ମୁଁ ବା ସୁରାଟ ଫେରନ୍ତା କ୍ୱାରେଣ୍ଟାଇନ ହଲରୁ ଖସି ଯାଇଛି। ଓ ଦୌଡ଼ି ଦୌଡ଼ି ଶଳା ପାଣି ମରିଗଲାଣି। ଶଳା ସୁରାଟରେ ଭାରି ଭଲରେ ଥିଲି, କାହିଁ କେଜାଣି ଓଡ଼ିଶାରେ ଆଇନି। ଏ ଶଳା ଭାରି ହଇରାଣ ହେଲିଣି ମୁଁ ଏଠି। ଶଳା ୱାଟର ଟୋପେ ବି ଏଠି ନାହିଁ ପିଇବା ପାଇଁ। ଶଳା ଭାରି ହଇରାଣ ହେଇଯିବି। ଆଉ ଯାଉଛି 2 ଘଣ୍ଟା ଏଠି ବସିକି ଟିକେ ରେଷ୍ଟ ନେବି, ତାପରେ ଯାହା ହବ। କିଏ ତମେ?
ଧର, ଖସିଯିବ।
କିଏ ତମେ? ତମେ କାହିଁକି ମୋ ପଛରେ ପଡ଼ିଛ? କିଏ ଆତଙ୍କବାଦୀ ନା ମାଓବାଦୀ ମୁଁ?
ବେ, ଆତଙ୍କବାଦୀ ମାଓବାଦୀ ଠାରୁ ତୁ ଆହୁରି ଭୟଙ୍କର। ତୋ ଠାରୁ ଦେଶଦ୍ରୋହୀ ଦଫା ଲାଗିବ।
ରଖ ତମ ଦେଶଦ୍ରୋହ କଥା। ଏ ଫ୍ୟାନ ଅଛି ଘର ଭିତରେ, ଫ୍ୟାନ ବୁଲୁନି। ଲାଇନ ଅଛି, ବଲ ଜଳୁନି। ଏ ଲାଟିନର ଗନ୍ଧ ନ କହିବା କଥା। ଖାଦ୍ୟ କଥା ତ ନ କହିଲେ ସରେ। ଏ ଦିନରେ ମଶା, ରାତିରେ ମାଛି। ତ କି ସରପଞ୍ଚ ହେଇଛ?
ବେ, ସରପଞ୍ଚ କଣ କହିଲୁ ବା? ଜିଲ୍ଲାପାଳ କହ, କଲେକ୍ଟର। ସାଲା ଏଠି ସୁରାଟରେ ଏଠି କହିଲ ଲାଇଭ କରି ଫେସବୁକରେ ଯେ ଖାଇବାକୁ ନାହିଁ, ପଇସା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ତମକୁ ବସ୍ କରି ଧରିକି ଆଇଲା। ଆସିକି ଏଠି ମୋ ପାଖରେ ଗରମ।
ଗରମ ହେମିନି କଣ ଥଣ୍ଡା ହେମି? ଏ ସରକାର ଆମ ଖାଇବା ରହିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଦେଖିଲା ବେଳକୁ ତମର କିଛି ବ୍ୟବସ୍ଥା ନାହିଁ।
ବେ, ବ୍ୟବସ୍ଥା ନାହିଁ ମାନେ? ବେ, ବ୍ୟବସ୍ଥା ନାହିଁ କଣ କହୁଛୁ? ଆଉ କଣ ତମକୁ ଆଣିକି ଝିଅ ଦବୁ ଧରିକି ତମେ ଶୋଇବ? ରାତିରେ ଆଣିକି ମଦ ଦବୁ ତମେ ପିଇବ? କଣ ମୁଁ ବ୍ୟବସ୍ଥା କରିନି? ବାଲ୍ଟି, ମଗ, ଫ୍ରିଜ, ଏସି, ଗଡରେଜ, ଟିଭି, ଖାଇବା ପିଇବା, ମଟନ, ଚିକେନ, ବିରିୟାନୀ, ତନ୍ଦୁରୁସ୍ତ, କେବଳ ମାଇପକୁ ଛାଡ଼ିକି ମୁଁ କଣ ତମର ବ୍ୟବସ୍ଥା କରିନି? ବେ, ତମ ପାଇଁ ଯେତିକି ବ୍ୟବସ୍ଥା ହେଇଛି, ମେ ଫେୟାର କ୍ରିକେଟ ଖେଳିବା ପାଇଁ ସେତିକି ବ୍ୟବସ୍ଥା ନାହିଁ।
ଏ ମଉସା, ବ୍ୟବସ୍ଥା ଖାଲି କାଗଜ ପତ୍ରରେ। ଏ ମେନୁରେ ଅଛି ଚିକେନ, ମଟନ, ପନିର। ଦେଖିଲା ବେଳକୁ ତମେ ଦଉଛ ଖାଲି ଡାଲି ଭାତ, ପୁଣି 12ଟା ଜାଗାରେ 2ଟା ବେଳେ। କି ସରପଞ୍ଚ ହେଇଯାଅ ତମେ?
ପୁଣି କଣ ସରପଞ୍ଚ ବେ? ସାରଙ୍କୁ ଜିଲ୍ଲାପାଳ କହ, ନହେଲେ କଲେକ୍ଟର। ଆବେ, ତମ ପାଇଁ ଯେତିକି ବ୍ୟବସ୍ଥା ହେଇଛି ମୋ ଶ୍ୱଶୁର ଘରେ ମୋ ପାଇଁ ହେଇନି। ମୁଁ ପୁଣି ୱାନ୍ ପିସ୍ ଜଇଁ, ତମକୁ ଜଇଁ କୁଣିଆ ଭଳିଆ ରଖିଛୁ। ତାପରେ ବି ତମର ଏତେ ସେଠି କ୍ୱାରେଣ୍ଟାଇନ ସେଣ୍ଟର ଯାଇକି ଚୁପଚାପ ନ ରହିକି ଟିକଟକ୍ କରୁଛ।
ଟିକଟକ୍ କରୁଛ, ସେଇ କଥା ବୁଝା। ଟିକଟକ୍ କାହିଁ କରୁଛ?
ଏଇଠି କବି ପଦେ ଲେଖିଲେ ଗୋଟେ ଖୁସି। ଆଉ ଏ ବସି ବସି ଆମେ ବିରକ୍ତ ହେଇଯାଉଛୁ। କଣ ଟିକଟକଟା କରିଦେଲୁ, ମହାଭାରତ ଅଶୁଦ୍ଧ ହେଇଗଲା। ଏ ଯେମିତି କହିବୁ ଏ ଟିକଟକ ନୁହେଁ, ଆମେ ବାହୁବଳି ଫିଲ୍ମ ସୁଟିଂ କରୁଛୁ ଆଉ।
କ୍ୱାରେଣ୍ଟାଇନ ହଲ ସଙ୍ଗରୋଧ ଭାବେ ତମେ ରହିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତମେ ଏଠି ରାମ ଲୀଳା କରୁଛ, ପାଲା କରୁଛ, ବାଲ୍ଟି ମଗ ଛାଞ୍ଚୁଣି ଧରିକି ଜୟ ଜୟ କରୁଛ। କବି ଲେଖିଲେ ପଦେ, ବିଲାତି ବନ୍ଧାକୋବି ଲେଖିଲେ ପଦେ। କଣ ହେଟା? ମୁହାଁ ମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ବେ, କିଏ କାହାକୁ ହାଣୁଛି?
ଆଖିରେ ହାଣି ଦଉଛ।
ଏଇ, ମୁଁ ଭାରି ମାନେ ବଦମାସ ଲୋକ, ବାଳୁଙ୍ଗା ଲୋକ। ଚୁପଚାପ ସେ କ୍ୱାରେଣ୍ଟାଇନ ହଲକୁ ଚାଲେ, 14 ଦିନ ସଙ୍ଗରୋଧ ଭାବରେ ରହିବୁ, ତାପରେ ଯାଇ ଘରକୁ ଯିବୁ।
ନା, ମୁଁ ସେ କ୍ୱାରେଣ୍ଟାଇନ ହଲକୁ ଯିବି ନାହିଁ। ମୁଁ ମୋ ଘରକୁ ଏବେ ପଳେଇବି। ମୋର ଗୋଟିଏ ବୋଲି ସ୍ତ୍ରୀ, 6ଟା ନା 9ଟା। ମୋର ସ୍ତ୍ରୀ ମୋନା କଥା ଭାରି ମନେ ପଡୁଛି।
14 ଦିନ ସଙ୍ଗରୋଧ ଭାବେ ରହିବୁ, ତାପରେ ଯାଇଯିବୁ। ଏଇଟା ସରପଞ୍ଚ ନାଇଁ, ମାନେ ଇଏ କଲେକ୍ଟର ଗୋଛାୟତର ଆଦେଶ।
ତାହେଲେ ଗୋଟେ କାମ କର, ମୋ ସ୍ତ୍ରୀ ମୋନାକୁ ଆଣି ମୋ ପାଖରେ ଛାଡ଼ିଦିଅ। ମୁଁ କ୍ୱାରେଣ୍ଟାଇନ ସେଣ୍ଟରରେ 14 ଦିନ ଜାଗାରେ 28 ଦିନ ରହିମି।
ବେଟା, କଣ ହନିମୁନରେ ଯିବୁ? ତୋ ସ୍ତ୍ରୀ ପାଖରେ ଛାଡ଼ିଦେବୁ? ବେ, ତୁ ଦେଶର ଖବର କଣ ଜାଣିପାରୁନୁ ବୋଧେ। ବୁଝିଲୁ ପୁଅ, ପ୍ରେମ ରୋଗୀ ସାଜିବାକୁ ଚେଷ୍ଟା କଲେ କରୋନା ରୋଗୀ ପାଲଟି ଯିବୁ।
ଏ ବୁଢା, ଚାଲ ଚାଲ, ମନ ଦୁଃଖ କର ନା। ଆଜି ଅଣ୍ଡା ହେଇଛି, ଦିଟା ଅଣ୍ଡା ଦେମି, ଖାଇବୁ, ଚାଲ ରହିବୁ, ଚାଲ।
ନା ନା, ମୁଁ ଅଣ୍ଡା ନୁହେଁ, ମୁଁ ମଟନ ଖାଇମି।
କଣ ପକେଇକି ଖାଇଲା ଇଏ? ଅଣ୍ଡା ନୁହେଁ, ମଟନ ଖାଇବୁ ଜୋଇଁ ପୁଅ। ଆଉ ହଉ ଶୁଣୁ, ମୁଁ ପ୍ରକୃତରେ ମଟନ ଖାଏ କି ତୁ ବିରିୟାନୀ ଖା, ସେତିକି ଦବା ପାଇଁ ମୁଁ ମନା କରୁନି। କେବଳ ତୁ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବୁ, ସମସ୍ତ ପରିବାର ସୁରକ୍ଷିତ ରହିବ, ସମସ୍ତେ ରହିବ। ମଟନ ଖାଇବୁ ତ, କିନ୍ତୁ ବାବା କୁଆଡ଼େ ହଲି ପାରିବୁ। ଚାଲ, ନେଇ ଚାଲ ତାକୁ।
ସରପଞ୍ଚ ବାବୁ, ତମେ ଭଲ ଲୋକ, ଚାଲ ଚାଲ ଆଉ।
ପୁଣି ସରପଞ୍ଚ କଣ? ଜିଲ୍ଲାପାଳ କହ, କଲେକ୍ଟର।
କଲେକ୍ଟର କହିବୁ ହେଲା, ଚାଲ।
ହଉ ହଉ।